କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗଡ଼ାଠାରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ କାର୍ଯ୍ୟରତ ମ୍ୟାନେଜରଙ୍କ ବଦଳି ଦାବିରେ ଗ୍ରାମବାସୀ ଓ ବ୍ୟାଙ୍କ ଗ୍ରାହକମାନେ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ବିଭିନ୍ନ ସମୟରେ ବ୍ୟାଙ୍କକୁ ଆସୁଥିବା ଗ୍ରାହକମାନଙ୍କୁ ବ୍ୟାଙ୍କ ମ୍ୟାନେଜରଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ, ବ୍ୟାଙ୍କରୁ ଋଣ ନେଇଥିବା ଏସ୍ଏଚ୍ଜି ଏବଂ ବିଭିନ୍ନ ପ୍ରକାର ଋଣ ନେଇଥିବା ଗ୍ରାହକଙ୍କୁ ନ ଜଣାଇ ସେମାନଙ୍କ ପାସବୁକକୁ ଆସିଥିବା ସରକାରଙ୍କ କାଳିଆ ଯୋଜନା ଓ ଇନ୍ଦିରା ଆବାସ ଯୋଜନାର ଟଙ୍କାକୁ ଋଣ ପାସବୁକକୁ ବଦଳି କରିଦେବା ଏବଂ କେତେକ ଗ୍ରାହକଙ୍କ ପାସବୁକକୁ ହୋଲ୍ଡ କରିଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେଣୁ ସେମାନେ ମ୍ୟାନେଜରଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରି ତାଙ୍କର ବଦଳି ପାଇଁ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯଦି ଏହାର ସମାଧାନ କରାଯାଇ ପାସବୁକରେ ସେମାନଙ୍କ ଟଙ୍କା ନ ରଖାଯାଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଧାରଣାରେ ବସିବା ସହିତ ଆଗାମୀ ଦିନରେ ବ୍ୟାଙ୍କରେ ତାଲା ପକାଇଦେବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ରେଗଡ଼ା ବ୍ୟାଙ୍କ ସମ୍ମୁଖରେ ଆମ ରେଗଡ଼ା, ସାପଲହରା, ଜୋରାଡୋବରା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ବି ଯୋଗ ଦେଇଥିଲେ, ଯେନ୍ମାନେ ବ୍ୟାଙ୍କ ସହିତ ଜଡ଼ିତ ଅଛନ୍। ଆଉ ବିଭିନ୍ନ ସମୟରେ ସେମାନେ ବ୍ୟାଙ୍କକୁ ଆସିକରି ଆମର ରେଗଡ଼ା ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଯିଏ ଅଛନ୍ କେଦାରନାଥ ମିଶ୍ର, ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲୋକକୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍। କଥାର ଅଶାଳୀନ ବ୍ୟବହାର ନାଇଁ ରଖବାର୍, ସଂଯମତା ନାଇଁ ରଖବାର୍, ଯାହାକୁ ଯାହା ହେଲେ କହିଦେଉଛନ୍, ଯେନ୍ଟାକି ବ୍ୟାଙ୍କ ଇତିହାସରେ, ଆମ ରେଗଡ଼ା ବ୍ୟାଙ୍କର ଇତିହାସରେ ଗୋଟେ ପ୍ରଥମ ବ୍ୟକ୍ତି। ଏ ସଂକ୍ରାନ୍ତରେ ଆମେ ଫୋନ୍ ଯୋଗେ GM 3 Balangir, admin Bhawanipatna, RM ଭବାନୀପାଟଣାକୁ ଆମେ ବାରମ୍ବାର ଜଣାଇଥିଲେ ମଧ୍ୟ ସେ ତାଙ୍କ ସ୍ୱଭାବରେ କିଛି ପରିବର୍ତ୍ତନ ନାଇଁ କଲେ। ଲାଷ୍ଟକେ ଆମେ 31 ତାରିଖ ଦିନ ଆମେ ଆର୍ଏମ୍କୁ ଲିଖିତ ଆକାରରେ, ଆମେ ତିନିଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଲିଖିତ ଆକାରରେ ଆମେ ଜଣାଇଥିଲୁ। କିନ୍ତୁ ତାର ସତ୍ତ୍ୱେ ମଧ୍ୟ କିଛି ପରିବର୍ତ୍ତନ ନାଇଁ ହେବାର ଦ୍ୱାରା ଆଜି ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ଆମେ ଅନଶନରେ ବସବାର ଲାଗି ବାଧ୍ୟ ହୋଇଛନ୍। ଆଉ ସେନେ ଆମେ ବି ସମର୍ଥନ କରୁଛୁ ଆଉ ଆମେ ନିବେଦନ କରୁଛୁ ଏହାର ସ୍ଥାୟୀ ପ୍ରତିକାର ଲାଗି। ଆଉ 7 ଦିନ ଭିତରେ ଯଦି ଏହାର ସ୍ଥାୟୀ ପ୍ରତିକାର କିଛି ଯଦି ନାଇଁ କରାଯାଏ ଆଉ ବ୍ରାଞ୍ଚ ମ୍ୟାନେଜର ଯଦି ବଦଳି ନାଇଁ କରାଯାଏ, ତାହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ତାର ମାନେ ବ୍ୟାଙ୍କ ସାମ୍ନାରେ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେମୁ। ଆର୍ ଏଥିର୍ଲାଗି ବ୍ୟାଙ୍କ ପ୍ରଶାସନ ହିଁ ଦାୟୀ ରହିବା, ସେଥିର୍ଲାଗି ଆମେ ଜନସାଧାରଣଙ୍କ ତରଫରୁ।